ଦିଲ୍ଲୀ ନିର୍ବାଚନ ଫଳ ଉପରେ ସାରା ଦେଶର ନଜର ରହିଛି। ଦିଲ୍ଲୀରେ ସମସ୍ତ 7 ଲୋକସଭା ଆସନରେ ଆଜି ଶେଷ ହୋଇଛି ଭୋଟ। ଚଳିତ ଥର ଦିଲ୍ଲୀରେ ବିଜେପି ଏବଂ ଆପ୍ କଂଗ୍ରେସ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହୋଇଛି। 2014 ଏବଂ 2019ରେ ଲୋକସଭା ନିର୍ବାଚନରେ ବିଜେପି ଏବଂ ଆପ୍ ମଧ୍ୟରେ ସିଧାସଳଖ ଲଢ଼େଇ ହୋଇଥିଲା। ବିଜେପି ଶେଷ ଦୁଇ ଲୋକସଭା ନିର୍ବାଚନରେ ଦିଲ୍ଲୀର ସମସ୍ତ 7 ଆସନରେ ଜିତିଥିଲା। କିନ୍ତୁ ଚଳିତ ଥରର ନିର୍ବାଚନ ଫଳକୁ ନେଇ ଅନିଶ୍ଚିତତା ଲାଗି ରହିଛି, କାରଣ ଆପ୍ କଂଗ୍ରେସ ମେଣ୍ଟ ବିଜେପି ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏହାଦ୍ୱାରା ଦିଲ୍ଲୀରେ ବିଜେପି ଗଣିତ ବିଗିଡ଼ି ଯାଇପାରେ ବୋଲି କୁହାଯାଉଛି। ତେଣୁ ଦିଲ୍ଲୀ ନିର୍ବାଚନ ଫଳ ଉପରେ ସମସ୍ତଙ୍କର ରହିଛି ନଜର। ଏସବୁ ମଧ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପରସ୍ପର ପାଇଁ ପ୍ରଚାର କରିଛନ୍ତି। ଦିନେ ରାହୁଲ ଗାନ୍ଧୀ ଏବଂ କେଜରିୱାଲ ପରସ୍ପରକୁ କଡ଼ା ସମାଲୋଚନା କରୁଥିଲେ, ହେଲେ ଏବେ ଉଭୟ ନେତାଙ୍କର ଏକା ସ୍ୱର। କିନ୍ତୁ ଅରବିନ୍ଦ କେଜରିୱାଲ ଯେତେବେଳେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ସେ ସମୟରେ ସେ କହିଥିଲେ ଯେ ସେ କେବେ ବି କଂଗ୍ରେସ ସହ ମେଣ୍ଟ କରିବେ ନାହିଁ। 2013 ନଭେମ୍ବର 28ରେ କେଜରିୱାଲ ଏକ ଟ୍ୱିଟ୍ କରି କହିଥିଲେ ଯେ କୌଣସି ପରିସ୍ଥିତିରେ ବିଜେପି ଏବଂ କଂଗ୍ରେସ ସହ ଆପ୍ ମେଣ୍ଟ କରିବ ନାହିଁ। କିନ୍ତୁ ଏବେ ଉଭୟ ଦଳ ଇଣ୍ଡି ମେଣ୍ଟର ଅଂଶ ଓ ଦିଲ୍ଲୀ, ଚଣ୍ଡିଗଡ଼, ହରିୟାଣା, ଗୁଜୁରାଟ, ଗୋଆରେ ଏକାଠି ନିର୍ବାଚନ ଲଢ଼ୁଛନ୍ତି। ଅରବିନ୍ଦ କେଜରିୱାଲ କଂଗ୍ରେସର ଉତ୍ତର ପୂର୍ବ ଦିଲ୍ଲୀ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର ମଧ୍ୟ କରିଛନ୍ତି। ତେବେ ନିର୍ବାଚନ ଫଳାଫଳକୁ ଅପେକ୍ଷା ସମସ୍ତଙ୍କର ରହିଛି ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.